ଯଦି ଏଠି କିଛି ଘଟଣା ଘଟିଥାଏ, ମୁଁ ସେଥିପାଇଁ ଦୁଃଖିତ ଏବଂ ମୁଁ ଅନୁରୋଧ କରୁଛି ଦେବସ୍ମିତାକୁ, ଟୁଟୁ ଭାଇଙ୍କୁ, ଦୟାକରି ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ କରି ଯଦି ମାନେ କେଉଁଠି ଗୋଟେ ମାନେ ବସିକରି ଏଟାକୁ ମାନେ ବଡ଼ ଭାଇ ହିସାବରେ ଦେବସ୍ମିତା କ୍ଷମା କରିଦିଅନ୍ତୁ। ଆଉ ଟୁଟୁ ଭାଇ ଯଦି ମାନେ ବାଇଚାନ୍ସ କିଛି ତାକୁ ଫୋନ୍ କରିକି ଏଇଟା ସର୍ଟ ଆଉଟ୍ କରିଦିଅନ୍ତୁ ପ୍ଲିଜ୍।
ଓଡ଼ିଶା ଘର ମୋ ପର ଭାବୁଛନ୍ତି, ସମସ୍ତେ ସମସ୍ତଙ୍କୁ ନିଜର ଭାବନ୍ତେ, ଓଡ଼ିଶାଟା ଆମର ହୁଅନ୍ତା ନା।
ସେ ଭଉଣୀ ହିସାବରେ, ଆମେ ଯଦି ତାଙ୍କୁ ଭଉଣୀ କହୁଛୁ, ସେ ଭଉଣୀ ହିସାବରେ ପଦେ ଛୋଟିଆ ପଦେ କଥା କହିକି ତାଙ୍କ ମନ ବି ନେଇପାରିବେ। ତେଣୁ ଏଇଟା ଗୋଟେ ବଡ଼ ଜିନିଷ କିଛି ହେଇନି। ତେଣୁ ଯେହେତୁ ଗୋଟେ ନାରୀ, ଆମେ ତାଙ୍କୁ ଭଉଣୀ ବୋଲି କହୁଛନ୍ତି, କୌଣସି ନା କୌଣସି ପଦେ କହିଦେବା, କ'ଣ କରିଦେବା, ସେଇଟା ବି ଠିକ୍ ନୁହେଁ ପ୍ରତ୍ୟେକ ସମୟରେ।
ପ୍ରଯୋଜକଙ୍କ ନାଁରେ ଥାନାରେ ମାମଲା କଲେ ଜଣେ ସାମ୍ବାଦିକା। ଯଦି କଥା ଦେଖିବା, ଆଜି ପ୍ରଥା ଫିଲ୍ମର ରିଲିଜ୍ ହେବା ସମୟରେ ପ୍ରିମିୟର ଶୋ ଚାଲିଥିଲା, ଯେଉଁଠିକି ସୁଟିଂ କରିବା ପାଇଁ ବା ନିଜର ଖବର ପ୍ରସାରଣ କରିବା ପାଇଁ ଆସିଥିଲେ ସାମ୍ବାଦିକ ସାମ୍ବାଦିକମାନେ ଆସିଥିଲେ। ଆଉ ସେଇ ସ୍ଥାନରେ ହିଁ ଜଣେ ପ୍ରଯୋଜକ ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହେଇଛି ଯେ ସିଏ ଅଭିଯୋଗ କରିଛନ୍ତି, ସିଏ କହିବା ଅନୁଯାୟୀ ଯେ ସେ ଯେତେବେଳେ କଭରେଜ କରିବା ପାଇଁ ଆସିଥିଲେ, ପ୍ରଥମେ ପ୍ରଯୋଜକ ଜଣକ ତାଙ୍କ ଗାଲକୁ ଚାପୁଡ଼ା ମାରିଥିଲେ। ପରବର୍ତ୍ତୀ ସମୟରେ ପ୍ରଯୋଜକ ଜଣ ତାଙ୍କ ବୁମ୍ ଏବଂ ତାଙ୍କ କ୍ୟାମେରା ତଳେ ପଡ଼ିଯାଇଥିଲା। ତାପରେ ମଧ୍ୟ ଅନେକ କିଛି କହିଥିଲେ। ଆଜ୍ଞା, ଆପଣ କୋଅର୍ଡିନେଟର ଥିଲେ, ଆଜି କୋଅର୍ଡିନେଟ୍ କରିଥିଲେ, ତାପରେ ଜଣେ ପ୍ରଯୋଜକଙ୍କ ଏପରି କାରନାମା, ଜଣେ ସାମ୍ବାଦିକାଙ୍କୁ ହାତ ଉଠାଇବା, ଦୁର୍ବ୍ୟବହାର କରିବା, କେମିତି ଦେଖୁଛନ୍ତି?
ନାଇଁ, ମୁଁ ତ ଦେଖିନି, ଶୁଣିଛି ଖାଲି ଯେହେତୁ ଗୋଟେ ଘଟଣା ଘଟିଛି ବୋଲି। ଆଉ ଟୁଟୁ ଭାଇଙ୍କ ସହିତ କଥା ହେଲା ବେଳେ ସେ ମୋତେ ଗୋଟେ କଥା କହିଲେ, ପ୍ରଣୟ, ମୁଁ କେବେ ଏମିତି କରିପାରିବି? କାରଣ ଏତେ ବଡ଼ ବରିଷ୍ଠ ପ୍ରଯୋଜକ, ବରିଷ୍ଠ ମାନେ ବର୍ତ୍ତମାନ ଜଣେ କହିବାକୁ ଗଲେ ବି ବର୍ତ୍ତମାନ ମାନେ ଆମର ବଡ଼ ଭାଇ, ମୁଁ ଭାବୁଛି ସେମିତି ହେଇନଥିବ। ଯଦି ବି ହେଇଥିବ ସେଇଟା ନିନ୍ଦନୀୟ। ମୁଁ ତାଙ୍କ କଥାରୁ ଯାହା ଜାଣିପାରିଲି ଯେ ସିଏ ଜଷ୍ଟ ମାନେ ଠିଆ ହେଇଥିଲେ ଆଗରେ ଆଉ ସେ କହିଲେ ଯେ ଏଇଟା ଟିକେ ଉଠିଯା ଟିକେ ବୋଲି। ସେଇଥିରୁ ବୋଧେ ମାନେ ଦେବସ୍ମିତା ଟିକେ କ'ଣ ବୋଧେ ମାନେ ଖରାପ ଫିଲ୍ କରିଥିବେ, କିନ୍ତୁ କ୍ୟାମେରା ଫୋପାଡ଼ି ନଥିବେ ମୁଁ ଯେତିକି ଆଶା କରୁଛି। ଆଉ ଆଶା କରୁଛି ଯେ ଯଦି ବି ଘଟିଥିବ, ଆମର ଏଇଟା ଦୁର୍ଘଟଣା ଭାବିକିରି ଦେବସ୍ମିତା କ୍ଷମା କରିଦେବା କଥା ବଡ଼ ଭାଇଟା ପାଇଁ। ଆଉ ମୁଁ ଟୁଟୁ ଭାଇଙ୍କୁ ଅନୁରୋଧ କରୁଛି, ଯଦି ଟୁଟୁ ଭାଇ ଆଉ ମାନେ ଜାଣି ଅଜାଣତରେ କିଛି କରିଥିବେ, ଦେବସ୍ମିତାକୁ ଫୋନ୍ କରି ଦୟାକରି ଟିକେ ସର୍ଟ ଆଉଟ୍ କରିଦିଅନ୍ତୁ, କାରଣ ଏଇଟା ଗୋଟେ ମାନେ ଛୋଟ କଥାଟା କିନ୍ତୁ।
ଟୁଟୁ ନାୟକଙ୍କ ନାଁରେ ବାରମ୍ବାର ଅଭିଯୋଗ ଆସୁଛି। ଏହା ପୂର୍ବରୁ ଅନେକ ହିରୋଇନ୍ ମାନେ ଅଭିଯୋଗ କରିଥିଲେ, ସେ ଯେଉଁ କେସ୍ ଆପଣ ଜାଣିଛନ୍ତି ସମସ୍ତ କେସ୍, ଜଣେ ସାମ୍ବାଦିକଙ୍କ ଉପରେ ସମାନ ଅଭିଯୋଗ। ଏହା ପୂର୍ବରୁ ମଧ୍ୟ ଅନେକ ଘଟଣା ଗୁପ୍ତ ରହିଯାଉଥିଲା ବୋଲି ଶୁଣାହେଉଛି।
ନାଇଁ, ସେଟା ତ ମାନେ ଅନ୍ୟ ଘଟଣା, ସେଟାକୁ ଆମେ ବର୍ତ୍ତମାନ ଆଣିବାନି, ଆଲୋଚନାକୁ ଆଣିବାନି। ଯଦି ଏଠି କିଛି ଘଟଣା ଘଟିଥାଏ, ମୁଁ ସେଥିପାଇଁ ଦୁଃଖିତ ଏବଂ ମୁଁ ଅନୁରୋଧ କରୁଛି ଦେବସ୍ମିତାକୁ, ଟୁଟୁ ଭାଇଙ୍କୁ, ଦୟାକରି ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ କରି ଯଦି ମାନେ କେଉଁଠି ଗୋଟେ ମାନେ ବସିକରି ଏଟାକୁ ମାନେ ବଡ଼ ଭାଇ ହିସାବରେ ଦେବସ୍ମିତା କ୍ଷମା କରିଦିଅନ୍ତୁ। ଆଉ ଟୁଟୁ ଭାଇ ଯଦି ମାନେ ବାଇଚାନ୍ସ କିଛି ତାକୁ ଫୋନ୍ କରିକି ଏଇଟା ସର୍ଟ ଆଉଟ୍ କରିଦିଅନ୍ତୁ ପ୍ଲିଜ୍। ଏଇଟା ଗୋଟେ ମାନେ ଦୁଃଖଦ ଘଟଣା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେଉଁ ଏଠି ଅଛନ୍ତି କିଛି ସାମ୍ବାଦିକ ସାମ୍ବାଦିକମାନେ ଅଛନ୍ତି କେଉଁଠି ନା କେଉଁଠି। ଯେଉଁ ମ୍ୟାଡ଼ାମ୍, ଆଜି ଏଇ ଫିଲ୍ମ ହଲ୍ରେ ଯେଉଁ ଘଟଣା ଘଟିଲା ଚର୍ଚ୍ଚା ହେଉଛି, ଥାନାରେ ମଧ୍ୟ ମାମଲା ପହଞ୍ଚିଲାଣି, କେମିତି ଦେଖୁଛନ୍ତି ପ୍ରଯୋଜକଙ୍କ ଦ୍ୱାରା ଏମିତି ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କେମିତି?
ଭାଇ, ଏଇଟା ଖାଲି ପ୍ରଯୋଜକ ବୋଲିକି ମୁଁ କହିବିନି, ଏଇଟା ଯଦି ସାଧାରଣ ମଣିଷ ଉପରେ ବି ଜଣେ କାହିଁକି ଇଏ କରିବ? ସବୁ ମଣିଷ ଭିତରେ ମାନବିକତା ରହିବା ଦରକାର। ଯାହା ପାଖରେ ମାନବିକତା ନଥିବ ସେ ସବୁବେଳେ ତା କାମ ଗୁଡ଼ାକ, ଯିଏ ବି ହୁଅନ୍ତୁ, ସେ ଯଦି ମାନବିକତା ଥିବ ସେ କେବେ ବି କାହାକୁ ହାତ ଉଠେଇବା, ଗାଳି କରିବା, ମନ ଇଚ୍ଛା କିଛି କହିବା, ଏଇଟା ଏତେ ସହଜରେ କରନ୍ତି ନାହିଁ ସାଧାରଣତଃ ଭାବରେ। ତ ମହିଳା ବୋଲି ମୁଁ କହିବିନି, ସାମ୍ବାଦିକ ମହିଳା ନୁହନ୍ତି। ମୁଁ ହଁ ମାନେ ଏବେ ମୋ ଭାଇକି ବି ଯଦି କିଏ ବି ହାତ ଉଠେଇବ, ମୁଁ ଏଇଟା ନିନ୍ଦା କରିବି ନିହାତି ଭାବରେ, ଠିକ୍ ନୁହେଁ କହିବି। ଆଉ ଆପଣଙ୍କ ଉପରେ ମୁଁ ଜଣେ କଲା କି ମୋ ଉପରେ, ଆପଣ ନିହାତି କହିବେ କି ଖାଲି ସାମ୍ବାଦିକ ତ କହିବେନି ନା, କହିବେ କାହିଁକି ସେ ଭଉଣୀଙ୍କ ଉପରେ ଆପଣ ହାତ ଉଠେଇଲେ। ନିହାତି ଭାବରେ ଆମ ଭିତରେ ମାନବିକତା ରହିବା ଦରକାର। ମାନବିକତା ନାହିଁ ବୋଲି ଆଜି ସବୁବେଳେ ଏଇ ମାନସିକତା ରହୁଛି ଯେ ମୁଁ ଖାଲି ମୋ ବାପା ମାଆକୁ ସମ୍ମାନ ଦେବି, ମୋ ପଡ଼ିଶା ଘର ବାପା ମାଆକୁ ସମ୍ମାନ ଦେବି ନାହିଁ। ଏ ମାନସିକତା ରହିଯାଉଛି ଲୋକଙ୍କର। ପଡ଼ିଶା ଘର ମୋ ପର ଭାବୁଛନ୍ତି, ସମସ୍ତେ ସମସ୍ତଙ୍କୁ ନିଜର ଭାବନ୍ତେ, ଓଡ଼ିଶାଟା ଆମର ହୁଅନ୍ତା ନା, ଆଉ ଭୁଲରେ ଏଇ ମାନସିକତା ରହନ୍ତାନି। Thank you ଭାଇ।
ନିଶ୍ଚିତ ଭାବେ ନାୟିକା ଅଛନ୍ତି। ମ୍ୟାଡ଼ାମ୍, ଆଜି ଆପଣଙ୍କ ଫିଲ୍ମ ରିଲିଜ୍ ହେଲା, ଯିଏ ଆପଣ ଗୁରୁ ବୋଲି ଭାବୁଛନ୍ତି, ପ୍ରଡ୍ୟୁସର ବୋଲି ଯାହାକୁ ଭାବୁଛନ୍ତି, ତାଙ୍କ ନାଁରେ ଏକ ଅଭିଯୋଗ, ଯିଏ ଆପଣ ଗୁରୁ ବୋଲି ପ୍ରଡ୍ୟୁସର ଯିଏ ଟୁଟୁ ନାୟକ, ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ତାକୁ କେମିତି ଦେଖୁଛନ୍ତି?
ମୁଁ ପ୍ରଡ୍ୟୁସର। ଦେଖନ୍ତୁ, ମୁଁ ମାନେ ଯେତେବେଳେ ହଲ୍ରୁ ବାହାରିଲି ସେତେବେଳେ ମୁଁ ଜାଣିବାକୁ ପାଇଲି କି ଏମିତି କିଛି ମାନେ ଘଟଣା ଘଟିଛି ବୋଲି। ଆଉ ଯାହା ବି ଘଟଣା ପଛର ଯାହା ବି ସତ୍ୟ ସତ୍ୟ ଅଛି ସେଇଟା ଜାଣିଲା ପରେ ମୁଁ ଗୋଟେ ଝିଅ ହିସାବରେ ମୁଁ ମାନେ ଗୋଟେ ଝିଅକୁ ସମ୍ମାନ କରେ। ମୁଁ ଗୋଟେ ଝିଅ ହିସାବରେ ମୁଁ ସବୁ ଝିଅମାନଙ୍କୁ ସମ୍ମାନ କରେ, ସବୁ ନାରୀକୁ ସମ୍ମାନ କରେ। ତ ଘଟଣାର ସତ୍ୟାସତ୍ୟ ଜାଣିଲା ପରେ ହିଁ ମାନେ ମୁଁ ସେଥିରେ କିଛି କହିବାଟା ଠିକ୍ ହେବନି କି ମୁଁ ଜାଣିନି ଆକ୍ଚୁଆଲ ଘଟଣାଟା କ'ଣ। ଆଉ ଯାହା ବି ଯେଉଁଟା ସେ ଜିନିଷର ଠିକ୍ ମାନେ ନ୍ୟାୟ ମିଳୁ, ମୁଁ ସେତିକି କହିବି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଯିଏ ଯାହା ଫିଲ୍ମ ଆଜି ରିଲିଜ୍ ହେଉଥିଲା ସେ କେଉଁଠି ନା କେଉଁଠି ଭୁଲ ମାନୁଛନ୍ତି। ନିଶ୍ଚିତ ଭାବେ।
କେଉଁଠି ନା କେଉଁଠି ସାମ୍ବାଦିକାମାନେ ଯେତେବେଳେ ଫିଲ୍ମ ହଲ୍କୁ ଆସନ୍ତି କଭରେଜ୍ କରିବା ପାଇଁ, ସେମାନେ ଗୋଟିଏ ମନୋଭାବ ନେଇ ଆସିଥାନ୍ତି ଯେ ଫିଲ୍ମକୁ କେମିତି ପ୍ରଚାର ପ୍ରସାର କରାଯିବ। କିନ୍ତୁ ତାଙ୍କ ଉପରେ ପ୍ରଯୋଜକଙ୍କ ଏମିତି କାରନାମା କେଉଁଠି ନା କେଉଁଠି ସମସ୍ତଙ୍କୁ ହତଚକିତ କରିଛି। ଆଉ ବାରମ୍ବାର ଟୁଟୁ ନାୟକଙ୍କ ନାମରେ ବାରମ୍ବାର ଆଗରୁ ମଧ୍ୟ ଅଭିଯୋଗ ଆସିଛି ଯେ ସିଏ ଏପରି କାରନାମା କରନ୍ତି, ଏପରି କାଣ୍ଡ ଭିଆନ୍ତି। କିନ୍ତୁ ହଠାତ୍ ଏମିତି ଉତ୍କ୍ଷିପ୍ତ କାହିଁକି ହେଲେ, ଯିଏକି ପ୍ରତିଦିନ ସିନେମା କଥା କୁହାଗଲେ ପ୍ରତିଦିନ ସେ ଆସନ୍ତି ଏବଂ ସିଏ ଆସି ଫିଲ୍ମ କଭରେଜ, ମିଡ଼ିଆ କଭରେଜ ଦିଅନ୍ତି, ନିଜର ଅନେକ ସମୟ ଦିଅନ୍ତି। ଏଇ ଗେଟ୍ ଆପଣଙ୍କୁ ଦେଖି କହିବା ପାଇଁ ଚାହୁଁଛି, ଏଇ ଗେଟ୍ ସାମ୍ନାରେ ସେ ଛିଡ଼ା ହେଇଥିଲେ, ଯାହା ଅଭିଯୋଗ ହେଇଛି ଏଇ ଗେଟ୍ ସାମ୍ନାରେ ଛିଡ଼ା ହେଇଥିଲେ, ତାଙ୍କୁ ପଛପଟୁ ଆସି ପ୍ରଥମେ ସାଇଟ୍ ହେବା ପାଇଁ କହିଥିଲେ ଟୁଟୁ ନାୟକ। ଆଉ ପରବର୍ତ୍ତୀ ସମୟରେ ସାଇଟ୍ ହେବା ପୂର୍ବରୁ ତାଙ୍କୁ ଗୋଟେ ଚାପୁଡ଼ା ମାରିଥିଲେ ଏବଂ ତାଙ୍କୁ ଯେତେବେଳେ ଚାପୁଡ଼ା ମାରିଥିଲେ ତାଙ୍କ ହାତରୁ ବୁମ୍ ଆଉ କ୍ୟାମେରା ଖସି ପଡ଼ିଥିଲା ଏବଂ ସେହି ସମୟରେ ହିଁ ସେ ତାଙ୍କୁ ଉତ୍କ୍ଷିପ୍ତ ହୋଇଯାଇଥିଲେ, ଅଭିଯୋଗ କରିବା କଥା କହିଥିଲେ। ସେଇଠୁ ଟୁଟୁ ନାୟକ କେଉଁଠି ପଳେଇଛନ୍ତି, ବର୍ତ୍ତମାନ ସୁଦ୍ଧା କାହା ଫୋନ୍ ଉଠାଉନାହାନ୍ତି କି ସାମ୍ନାକୁ ମଧ୍ୟ ଆସୁନାହାନ୍ତି। କେବଳ ଏଇ ସାମ୍ବାଦିକା ନୁହେଁ, ଏହା ପୂର୍ବରୁ ଯଦି ଦେଖିବା ଅନେକ ହିରୋଇନ୍ ମଧ୍ୟ ଟୁଟୁ ନାୟକଙ୍କ ନାମରେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ଅନେକ ସମୟରେ ଯେଉଁ କଥା କୁହାଯାଏ ଯେ କମ୍ପ୍ରମାଇଜ୍ର ୱାର୍ଡ଼ ଆସେ, ସେ କମ୍ପ୍ରମାଇଜ୍ କଥା କୁହାଯାଏ, କିନ୍ତୁ ଏଇ କଥା ଯେତେବେଳେ ଆସେ ସାମ୍ନାକୁ କେଉଁଠି ନା କେଉଁଠି ସମସ୍ତେ ବିଚଳିତ ହୋଇଥାନ୍ତି ଯେ ଏଇ ଘଟଣା କେମିତି ସମ୍ଭବ ହେଉଛି। ଜଣେ ପ୍ରଯୋଜକ ଜଣେ ସାମ୍ବାଦିକ ଉପରେ ଅନେକ ଭରସା ଯୋଗ୍ୟ ଥାଏ ଯେ ସାମ୍ବାଦିକଟିଏ ଖବର ପ୍ରସାରଣ କଲେ ସିଏ ଫିଲ୍ମର ପ୍ରମୋସନ୍ ହେଉ କିମ୍ବା ଆଗକୁ ଫିଲ୍ମ ମଧ୍ୟ ଚାଲିବ ବୋଲି ଅନୁମାନ କରାଯାଉଥାଏ, କିନ୍ତୁ ଜଣେ ପ୍ରଯୋଜକଙ୍କ ଦ୍ୱାରା ଏମିତି ବ୍ୟବହାର କେଉଁଠି ନା କେଉଁଠି ସମସ୍ତେ ହଚକିତ ହୋଇଛନ୍ତି। ଆମ ସହିତ ଅଛନ୍ତି ବାବୁ, ଯିଏକି ଅନେକ ସର୍ଟ ଫିଲ୍ମ କରିଛନ୍ତି। ଆଜ୍ଞା, ପ୍ରଯୋଜକଙ୍କ ଦ୍ୱାରା ଏମିତି କାରନାମା କେମିତି ଦେଖୁଛନ୍ତି?
ହଁ, ଦେଖିବା କଥା ଯେଉଁ କଥା କହିଲେ, ଆମେ ତ ଦେଖିନାହୁଁ, କାରଣ ଆମେ ନିହାତି ଫିଲ୍ମଟିକୁ ଉପଭୋଗ କରୁଥିଲୁ। କିନ୍ତୁ ଯାହା ବି ହେଲେ ଦେବସ୍ମିତା ଆମର ଜଣେ ଭଉଣୀ, କାରଣ ଯାହା ବି ହେଲେ ଯେତେବେଳେ ଗୋଟେ ଭଉଣୀ ଯଦି ବି କିଛି ବି ହେଇଛି ସେଇଟା ଆମେ ନିଜ ନିଜ ଭିତରେ ସମାଧାନ କରିପାରିବା। କାରଣ ଆଉ ଟୁଟୁ ଭାଇ କଥା ଯେଉଁ କଥା କହିଲେ, ସେ ଜଣେ ପ୍ରଯୋଜକ, ତେଣୁ ଯଦି ବି କିଛି ବି କ'ଣ ଛୋଟିଆଟେ ହେଇଛି, ସେ ଭଉଣୀ ହିସାବରେ ଆମେ ଯଦି ତାଙ୍କୁ ଭଉଣୀ କହୁଛୁ, ସେ ଭଉଣୀ ହିସାବରେ ପଦେ ଛୋଟିଆ ପଦେ କଥା କହିକି ତାଙ୍କ ମନ ବି ନେଇପାରିବେ। ତେଣୁ ଏଇଟା ଗୋଟେ ବଡ଼ ଜିନିଷ କିଛି ହେଇନି। ତେଣୁ ଯେହେତୁ ଗୋଟେ ନାରୀ, ଆମେ ତାଙ୍କୁ ଭଉଣୀ ବୋଲି କହୁଛନ୍ତି, କୌଣସି ନା କୌଣସି ପଦେ କହିଦେବା କ'ଣ କରିଦେବା ସେଇଟା ବି ଠିକ୍ ନୁହେଁ। ପ୍ରତ୍ୟେକ ସମୟରେ ସିଏ ବି ଜଣେ ସାମ୍ବାଦିକା, ତେଣୁ ଏଠି କେଉଁଠି ନା କେଉଁଠି ଗୋଟେ ଛୋଟିଆ ଭୁଲଟେ ରହିଯାଇଛି କେଉଁଠି ଗୋଟେ କିଛି, ତେଣୁ ତାକୁ ବଡ଼ ନକରି ଆମେ ସେଇଟାକୁ ସମାଧାନ କରିଦେବା, ସେଇଟା ହେଲା ସବୁଠୁ ବଡ଼ କଥା। କାରଣ ଏମିତିକା ବହୁତ ଜିନିଷ ଚାଲିଛି ବର୍ତ୍ତମାନ ସମୟରେ ଚଳଚ୍ଚିତ୍ର ଜଗତରେ, ଯଦି ଆମେ କହିବା ସେଟା ଠିକ୍ ଠାକ୍ ଲାଗୁନି। ବହୁତ ଗୁଡ଼ାଏ ମନ୍ତବ୍ୟ ସବୁ କିଏ କେତେବେଳେ କ'ଣ ଦେଉଛି ଠିକ୍ ନୁହେଁ। ତ ଗୋଟେ ପରିବାର ଭିତରେ ଆମେ ରହିକି, କାରଣ ଗୋଟେ ସାମ୍ବାଦିକ ହୁଅନ୍ତୁ କିମ୍ବା ଆମ ଚଳଚ୍ଚିତ୍ର ଏଇଟା ଗୋଟେ ପରିବାର, ଆଉ ଏଇ ପରିବାର ଆମେ ହେଇକି ଏଇ ପରିବାର ମଧ୍ୟ ଗୋଟେ କଳି କରିବା ଠିକ୍ ନୁହେଁ। ତେଣୁ ୟାକୁ ଆମେ କେମିତି ଆଗକୁ ସୁଧାରି ପାରିବା ସେଇଟାକୁ ଆମେ ସବୁବେଳେ ଚିନ୍ତା କରିବା ଦରକାର।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି ପୋଲିସ ଆସି ପହଞ୍ଚି ଯାଇଛି ଘଟଣାସ୍ଥଳରେ। ପୋଲିସ CCTV ଯାଞ୍ଚ କରୁଛି, କେଉଁଠି ନା କେଉଁଠି ଘଟଣା କ'ଣ ହେଇଥିଲା ତାର ତଦନ୍ତ କରୁଛି। ଯଦି ସତ୍ୟାସତ୍ୟ ହୁଏ କେଉଁଠି ନା କେଉଁଠି ହରଡ଼ଘଣାରେ ପଡ଼ିପାରନ୍ତି ଟୁଟୁ ନାୟକ, କାରଣ ଅନେକ ସମୟରେ ତାଙ୍କ ନାଁରେ ଅଭିଯୋଗ ଆସୁଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଯେଉଁ କେସ୍ ଚାଲିଛି, ଅଲିଉଡ଼ ବିବାଦ ଚାଲିଛି, ଅଲିଉଡ଼ ବିବାଦରେ ଜାଣି ଜାଣି ଟୁଟୁ ନାୟକକୁ ଏମିତି ଇନଭଲ୍ଭ କରିବା ପାଇଁ ସମସ୍ତଙ୍କୁ ଚାହୁଁଛନ୍ତି କି? କାରଣ କିଛି ଦିନ ହେବ ଆପଣମାନେ ଦେଖୁଥିବେ ଯେ ଟୁଟୁ ନାୟକଙ୍କ ନାମରେ ଏମିତି ପ୍ରଚାର ପ୍ରସାର ହେଉଛି, ସେ କେଉଁଠି ନା କେଉଁଠି ସାମ୍ନାକୁ ଆସିବା ପାଇଁ ଭୟଭୀତ କରୁଛନ୍ତି। ତ ସେଇଥିପାଇଁ ଏପରି ଏକ କାରନାମା ଭିଆଇଛନ୍ତି କି ପୁଣି ଥରେ ସାମ୍ନାକୁ ଆସିବା ପାଇଁ? କାରଣ ତାଙ୍କ ନାଁରେ ଅନ୍ୟ ଯେଉଁ ପ୍ରଯୋଜକମାନେ ଅଛନ୍ତି ଅଭିଯୋଗ କରିଛନ୍ତି, ସେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଭଲ ପାଆନ୍ତି କୁଆଡ଼େ। ଯଦି ଏଇଆ ହେଇଥାଏ ଯେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ନିଜେ ପିକ୍ରେ ରହିବା ପାଇଁ ଏମିତି କାରନାମା କରୁଛନ୍ତି, କେଉଁଠି ନା କେଉଁଠି ତାହା ତାଙ୍କ ପାଇଁ ଅଧିକା ବିପଦ ହୋଇପାରେ ଓ ଆଗାମୀ ସମୟରେ କାଠଗଡ଼ା ମଧ୍ୟ ଯାଇପାରନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।